ବଡ଼ ଖବର, ଓଲଟିଲା ପୋଲିଂ ପାର୍ଟି ବସ୍ ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 30 ଆହତ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନବରଙ୍ଗପୁର ପାପଡ଼ାହାଣ୍ଡି ସୋରିଷପଦର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ବଡ଼ ଖବର ବର୍ତ୍ତମାନର, ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 30 ଆହତ ହୋଇଛନ୍ତି। କେତେ ଜଣ ଏଥିରେ ଥିଲେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯେତେବେଳେ ପୋଲିଂ ପାର୍ଟି ଯାଉଥିଲେ ଏବଂ ସେ ସମୟରେ ଏଭଳି ଅଘଟଣ ଘଟିଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଓଲଟିଛି ପୋଲିଂ ପାର୍ଟି ବସ୍, ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 30 ଆହତ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନବରଙ୍ଗପୁର ପାପଡ଼ାହାଣ୍ଡି ସୋରିଷପଦର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏହି ପୋଲିଂ ପାର୍ଟି ବସ୍ରେ କେତେ ଜଣ ଥିଲେ ତାହା କିଛି ସ୍ପଷ୍ଟ ହୋଇପାରି ନାହିଁ। କେଉଁ ପରିସ୍ଥିତିରେ ବି ଦୁର୍ଘଟଣା ଘଟିଲା ତାହା ବି ସୂଚନା ନାହିଁ। କିନ୍ତୁ ବଡ଼ ଖବର ବର୍ତ୍ତମାନ କି ଏ ପୁରା ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 30 ଆହତ ହୋଇଛନ୍ତି। ନିର୍ବାଚନ କାମରେ କୋଷାଗୁମୁଡ଼ା ବ୍ଲକକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି। ଓଲଟିଛି ପୋଲିଂ ପାର୍ଟି ବସ୍, ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଥିବା ସୂଚନା ରହୁଛି। ପ୍ରାଥମିକ ଅନୁସନ୍ଧାନ ବା ପ୍ରାଥମିକ ଅନୁମାନରୁ ଏତିକି ଅନୁସନ୍ଧାନ ଲଗାଯାଇ ପାରୁଛି କି 3 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଇଏ ହେଉଛି ପୁରା ଭିଜୁଆଲ୍ସ, ଆପଣମାନେ ଦେଖିପାରୁଛନ୍ତି କେଉଁ ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଛି ଏବଂ ବସ୍ ତଳେ କିଛି ଜଣ ମଧ୍ୟ ଚାପି ହୋଇ ରହିଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇଏ ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନବରଙ୍ଗପୁର ରିପୋର୍ଟର ଅଜିତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜିତ, ପ୍ରଥମତଃ ଜାଣିବାକୁ ଚାହିଁବୁ କି କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ ଏବେ ଉଦ୍ଧାର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି, କେତେ ଜଣ ଯାଉଥିଲେ, କୋଉ ପରିସ୍ଥିତି ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ସୋନାଲିନ, କି ଆଜି ଏକ ପୋଲିଂ ପାର୍ଟି ଯେଉଁମାନେ ଯୋଉଥିରେ କି ହୋମଗାର୍ଡ ଏବଂ ଜିଆର ଗ୍ରାମରକ୍ଷୀ ମାନେ ଥିଲେ, ସେମାନେ ତାଙ୍କର ପ୍ରଥମ ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଥିଲା ସେଠି ଡ୍ୟୁଟି ପଡିଥିଲା ସେମାନଙ୍କୁ, ଯୋଉ ତେନ୍ତୁଲି ଖୁଣ୍ଟି ଏବଂ ନନ୍ଦାହାଣ୍ଡି ଏଇ ଦୁଇଟା ଜାଗାରେ ପୋଲିଂ ପାର୍ଟିଙ୍କୁ ଡ୍ୟୁଟି ପଡିଥିଲା ସେ ପୋଲିସ ପର୍ସନ ମାନଙ୍କୁ। ତ ଆଜି ଯେତେବେଳେ ପୋଲିଂ ସରିଲା, ସେମାନେ ଆସନ୍ତା 2 ଦିନ ପରେ ଯୋଉ ପୋଲିଂ ଅଛି କୋଷାଗୁମୁଡା ବ୍ଲକରେ, ତ ସେମାନଙ୍କୁ କୋଷାଗୁମୁଡା ଡ୍ୟୁଟି ଥିଲା, ତ ସେମାନେ କୋଷାଗୁମୁଡା ବସ୍ ଯୋଗେ ଯାଉଥିଲେ। ତ ବସରେ ଯେତେବେଳେ ସେମାନେ ଯାଉଥିଲେ, ବସ୍ ପାପଡ଼ାହାଣ୍ଡି ଠାରୁ ଯୋଉ କୋଷାଗୁମୁଡା ରାସ୍ତା ମୋକିଆ ନିକଟରେ ଏକ ଯୋଉ ସୋରିଷ ପଦର ବୋଲିକି ଗୋଟେ ଜାଗା ଅଛି, ସେଇ ସ୍ଥାନରେ ବସଟି ଓଲଟି ଯାଇଥିଲା। ତ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିବା।
ଅଜିତ, କଣ ଅନୁମାନ ଲଗାଯାଇ ପାରୁଛି, କେଉଁ ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଥିଲା ବା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ନା ଆଉ କେଉଁ ଗାଡ଼ି ସହିତ ଧକ୍କା ହୋଇଥିଲା, କଣ ସ୍ଥିତି ସେଠାରେ ଥିଲା?
ଦେଖନ୍ତୁ, ଭାରସାମ୍ୟ ହରାଇକି ହିଁ ଗାଡିଟି ଓଲଟି ଥିଲା। କୌଣସି ଦୁର୍ଘଟଣା ଘଟିନି କିମ୍ବା କୌଣସି କାହା ସାଙ୍ଗରେ ଟକ୍କର ବାଜିନି, ଖାଲି କେବଳ ଭାରସାମ୍ୟ ଓହ୍ଲେଇକି ଗାଡିଟା ଓଲଟି ଯାଇଥିଲା। ତ ଯାହା ଫଳରେ ତିନି ଜଣ ସେଇ ସ୍ଥାନରେ ମୃତ୍ୟୁ ହେଇଛନ୍ତି ଏବଂ ବାକି ଯୋଉ ରହିଛନ୍ତି 30ରୁ 35 ଜଣ, ସେମାନେ ସମସ୍ତଙ୍କୁ ବର୍ତ୍ତମାନ ପାପଡ଼ାହାଣ୍ଡି ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଇଠି ପ୍ରାଥମିକ ଚିକିତ୍ସା କରାଯାଉଛି।
ଅଜିତ, ସେଇ ପୋଲିଂ ପାର୍ଟି ବସ୍ରେ ମୋଟାମୋଟି କେତେ ଜଣ ଥିଲେ ବା କେତେ ଜଣ ଯାତ୍ରା କରୁଥିଲେ ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ସୂଚନା ମିଳିପାରିନି, ତଥାପି ବି ପୋଲିଂ ବସରେ 50ରୁ ଉର୍ଦ୍ଧ୍ୱ ଥିବା ଜଣାପଡିଛି। ତ ପ୍ରାଥମିକ ତଦନ୍ତରେ ସେଇଠୁ ସମସ୍ତଙ୍କୁ ଉଦ୍ଧାର କରିକି ନିଆଯାଉଛି ଏବଂ ଯେଉଁ 2 ଜଣ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ 2 ଜଣଙ୍କର ମୃତଦେହ ଆସି ପହଞ୍ଚିଛି।
ଅଜିତ, ମୋଟାମୋଟି କେଉଁ ସମୟରେ ଇଏ ଦୁର୍ଘଟଣାଟି ଘଟିଥିଲା?
ସୋନାଲି,
ଏବେ ତ ଆମେ ଦେଖୁଛୁ 9:30 ପରେ ବାଜିଲାଣି, କିନ୍ତୁ ଇଏ ଦୁର୍ଘଟଣାର ସମୟ କେତେବେଳେ ବା କେଉଁ ସମୟରେ ଦୁର୍ଘଟଣାଟି ଘଟିଥିଲା ସେ ସମ୍ପର୍କରେ ମଧ୍ୟ କିଛି ସୂଚନା?
ଦେଖନ୍ତୁ, ଦୁର୍ଘଟଣା ପାଖାପାଖି 8:40ରୁ 9ଟା ମଧ୍ୟରେ ଦୁର୍ଘଟଣା ଘଟିଛି। ଆଉ ସେମାନେ ସମସ୍ତେ ଯୋଉ ତେନ୍ତୁଲିଖୁଣ୍ଟି ଏବଂ ନନ୍ଦାହାଣ୍ଡିରୁ ଡ୍ୟୁଟି ସାରିକି ପୁଣି ଥରେ ତାଙ୍କ ଆଉ ଗୋଟେ ଜାଗା ଯୋଉ କୋଷାଗୁମୁଡା ରହିଛି, କୋଷାଗୁମୁଡାକୁ ଡ୍ୟୁଟି କରିବା ପାଇଁ ଯାଉଥିଲେ।